ଓଡ଼ିଶାରେ ଆଜି ୩୨୧୯ ପଜିଟିଭ୍ ଚିହ୍ନଟ, ୧୧ ମୃତ। ସେମାନଙ୍କ ମଧ୍ୟରୁ ୧୯୩୧ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ୧୨୮୮ ଲୋକାଲ୍ କେସ୍। ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ୧,୦୯,୭୮୦କୁ ବୃଦ୍ଧି ହୋଇଛି, ଯେଉଁଥିରୁ ୮୦,୭୭୦ ଜଣ ସୁସ୍ଥ ହୋଇଛନ୍ତି। ୨୮,୪୪୩ଟି ଆକ୍ଟିଭ୍ କେସ୍ ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୭୩୧ ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ ୪୦୦, ବରଗଡ଼ରୁ ୧୮୫, ଗଞ୍ଜାମରୁ ୧୬୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପ୍ରାଣ ହରାଇଥିବା ୧୧ ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ୩ ଜଣ, ଭୁବନେଶ୍ୱର ୨ ଜଣ, ବାଲେଶ୍ୱର, ସମ୍ବଲପୁର, ଭଦ୍ରକ, ଜଗତସିଂହପୁର, ପୁରୀ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଭୁବନେଶ୍ୱରରୁ ଆଜି ୫୪୧ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।